ରାସନ କାର୍ଡ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏହି ଖବର ରାସନ କାର୍ଡଧାରୀଙ୍କ ପାଇଁ ବହୁତ ଜରୁରୀ। ଜନସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଉପଲବ୍ଧ ରାସନ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହି ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହେଁ, ଦୁଇଥର ଆଙ୍ଗୁଠି ରଖିବାକୁ ପଡ଼ିବ। ଆସନ୍ତା ମାସଠାରୁ ଏହି ସିଷ୍ଟମରେ ହେବ ପରିବର୍ତ୍ତନ। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 5 କିଲୋଗ୍ରାମ ମଧ୍ୟ ଖାଦ୍ୟଶସ୍ୟ ପ୍ରଦାନ କରାଯାଉଛି। ଏହିଭଳି ପରିସ୍ଥିତିରେ ହିତାଧିକାରୀକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନାମରେ ଦୁଇଥର ଟିପ ଦେବାକୁ ପଡ଼ିବ। ବର୍ତ୍ତମାନ ଜନସାଧାରଣ ବିତରଣ ସିଷ୍ଟମରେ କେନ୍ଦ୍ରରେ ଆଙ୍ଗୁଠି ପ୍ରୟୋଗ ହେବା ପରି ହିତାଧିକାରୀ ରାସନ ପାଆନ୍ତି। କିନ୍ତୁ ଆସନ୍ତା ମାସଠାରୁ ଏହି ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଦୁଇଥର ଟିପ ଚିହ୍ନ ଦେବାକୁ ପଡ଼ିବ। ବର୍ତ୍ତମାନ ହିତାଧିକାରୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରହଣ କରିଥିବା ରାସନ ପାଇଁ ଦୁଇଥର ଅଲଗା ଅଲଗା ଟିପ ଚିହ୍ନ ରଖିବାକୁ ପଡ଼ିବ।